ଅନ୍ଧାର ରାତି ହୋଇଥିଲା। ଗୋଟେ ଘର ଫାଟକ ପାଖରେ ଗୋଟେ କୁକୁର ଠିଆ ହୋଇଥିଲା। ଗୋଟେ ଗଧିଆ ଆସି ଗେଟ୍ ଆଗରେ ଠିଆ ହୋଇ କହିଲା, ଶୁଭରାତ୍ରି କୁକୁର ମହାଶୟ। କୁକୁର କହିଲା, ଶୁଭରାତ୍ରି ଗଧିଆ ମହାଶୟ। ଗଧିଆ କହିଲା, କେମିତି ଅଛ କୁକୁର ମହାଶୟ, ଭଲ ତ? ମୁଁ ଆଦୌ ଭଲରେ ନାହିଁ। ଖାଦ୍ୟ ଖୋଜି ଖୋଜି ମୋ ପ୍ରାଣ ଯାଉଛି। କେଉଁଦିନ ପାଉଛି ତ କେଉଁଦିନ ପାଉନାହିଁ। ଆଜି କହିବାକୁ ଗଲେ ସେମିତି କିଛି ମଧ୍ୟ ମୁଁ ପେଟପୂରା ଖାଇବାକୁ ପାଇନାହିଁ। ସକାଳେ ଛୋଟ ଠେକୁଆ ଛୁଆଟିଏ ପାଇଥିଲି, ଗୋଟେ ବକ୍ତର ଅଧା ଖାଦ୍ୟ ବି ହେଲା ନାହିଁ। ତେଣୁ ଭୋକିଲା ଅଛି। ସେତିକିବେଳଠାରୁ ଖାଦ୍ୟ ପାଇଁ ମୁଁ ଶିକାର ଖୋଜୁଛି, କିନ୍ତୁ କିଛି ପାଉନାହିଁ। ଜଙ୍ଗଲରେ କି ବଣବୁଦାରେ କିଛି ପାଉନାହିଁ। ଦିନେ କିଛି ନ ପାଇ କାରି ଗୁହାଳରୁ, କୃଷିକ୍ଷେତ୍ରରୁ ବାଛୁରୀ ଛୁଆଟିଏ ବା ଘର ଚାଳିଆରୁ କୁକୁଡ଼ାଟିଏ ଚୋରି କରି ନେଇ ଖାଇଦିଏ। କିନ୍ତୁ ଆଜି କେଉଁଠୁ କିଛି ପାଇଲି ନାହିଁ। କେବଳ ସକାଳେ ସେହି ଠେକୁଆ ଛୁଆଟିକି ଯାହା ଖାଇଥିଲି। କୁକୁର କହିଲା, ତମ କଥା ଶୁଣି ମୁଁ ଦୁଃଖିତ। ଠେକୁଆ ଛୁଆ ବ୍ୟତୀତ ଆଉ କିଛି ଖାଇନାହଁ? ସେଥିପାଇଁ ତମେ ଖୁବ୍ ଦୁର୍ବଳ ଦେଖାଯାଉଛ, ଭୋକିଲା ମଧ୍ୟ। ଗଧିଆ ହଁ କହିଲା। ତମେ କିନ୍ତୁ ଭାରି ବଳୁଆ ଓ ସ୍ୱାସ୍ଥ୍ୟବାନ ଦେଖାଯାଉଛ। ଆଚ୍ଛା କୁକୁର ମହାଶୟ, ତମେ ଦିନରେ କେତେଥର ଖାଅ? କୁକୁର କହିଲା, ଦିନରେ ଦୁଇଥର ଖୁବ୍ ବଢ଼ିଆ ଖାଦ୍ୟ ଖାଏ। ଥରେ ମଧ୍ୟାହ୍ନରେ ଓ ରାତିରେ। ତା' ଛଡ଼ା ସକାଳେ ଓ ସନ୍ଧ୍ୟାରେ ଜଳଖିଆ ଖାଏ। ଗଧିଆ କହିଲା, ଓହୋ, କି ଆନନ୍ଦରେ ଅଛ ତମେ! ଜଣେ ମାଲିକ ଘରେ ରହି ଖାଉଛ। ମାଲିକ ତମକୁ ଭଲ ଭଲ ଖାଦ୍ୟ ଦେଉଛନ୍ତି। ମୁଁ କିନ୍ତୁ ଦିନରେ ଥରେ ପେଟପୂରା ଖାଇବାକୁ ପାଉନାହିଁ। ସକାଳୁ ସନ୍ଧ୍ୟା ଯାଏ ଖାଦ୍ୟ ଖୋଜି ବୁଲୁଛି, ତଥାପି ପେଟପୂରା ପାଏ ନାହିଁ। କୁକୁର କହିଲା, କ'ଣ? ଦିନରେ ଥରେ ବି ପେଟପୂରା ଖାଇବାକୁ ପାଉନାହଁ? ସେଥିରେ ତମେ କେମିତି ବଞ୍ଚିଛ କୁହ ତ? ଗଧିଆ କହିଲା, ଭଗବାନଙ୍କୁ ଧନ୍ୟବାଦ ଯେ ସେ ମୋତେ ବଞ୍ଚାଇ ରଖିଛନ୍ତି। ଆଚ୍ଛା କୁକୁର ମହାଶୟ, ତମେ କି କି ଖାଦ୍ୟ ଖାଅ ମୋତେ ଟିକେ କୁହନା? କୁକୁର କହିଲା, ମୁଁ ସବୁ ଜିନିଷ ଖାଏ। ଭାତ, ରୁଟି, କ୍ଷୀର, ମାଂସ ସବୁକିଛି ଭଲ ଭଲ ଖାଦ୍ୟ ମୁଁ ଖାଏ। ଗଧିଆ କହିଲା, ଏଁ ମାଂସ? ମାଂସ ଖାଅ? ଆଚ୍ଛା, ସପ୍ତାହର କେତେଥର ମାଂସ ଖାଅ? କୁକୁର କହିଲା, ଦୁଇଥର, ରବିବାର ଓ ବୁଧବାର। ବେଳେବେଳେ ସପ୍ତାହରେ ତିନିଥର ମାଂସ ବି ହୋଇଥାଏ। ମାଲିକର ବି ଗାଈ ଅଛନ୍ତି, ପ୍ରଚୁର କ୍ଷୀର ଦିଅନ୍ତି। ମୁଁ ରୁଟି କିମ୍ବା ଭାତ ସହିତ କ୍ଷୀର ଖାଏ। ଗଧିଆ କହିଲା, କୁକୁର ମହାଶୟ, ତମେ ପ୍ରତିଦିନ ଖୁବ୍ ଭଲ ଖାଦ୍ୟ ତ ଖାଉଛ। ଆଚ୍ଛା, ତମ ମାଲିକ ପ୍ରତିଦିନ ଏତେ ଭଲ ଖାଦ୍ୟ ଦେଉଛନ୍ତି, ତମେ ତାଙ୍କର କ'ଣ କର? କୁକୁର କହିଲା, ସେମିତି କିଛି ବେଶୀ କାମ ମୁଁ କରେ ନାହିଁ। ମୁଁ କେବଳ ତାଙ୍କ ଘର ଜଗେ। ଭଲ ଖାଦ୍ୟ କଥା ଶୁଣି ଗଧିଆ ପାଟିରୁ ଲାଳ ବୋହିଲା। ତେଣୁ ଗଧିଆ ବିକଳ ହୋଇ କୁକୁରକୁ କହିଲା, କୁକୁର ଭାଇ, ତମେ ତ ଏକ ପ୍ରକାରର ମୋର ବନ୍ଧୁ ହୋଇଗଲ। ବନ୍ଧୁ ବନ୍ଧୁକୁ ସାହାଯ୍ୟ କରନ୍ତି। ତମେ ମୋତେ ଟିକେ ସାହାଯ୍ୟ କରନ୍ତ ନାହିଁ? ଟିକେ ଉପକାର କର। ତମ ମାଲିକ ମୋତେ ତାଙ୍କ ଘରେ ରଖିବେ ନା? ଟିକେ କୁହାକୁହି କରି ତାଙ୍କ ଘରେ ରଖାଇ ଦିଅନା ମୋତେ। ସେଠାରେ ଆମେ ଦୁଇ ବନ୍ଧୁ ବେଶ୍ ହସଖୁସିରେ ରୁହନ୍ତେ। ହଁ, ତାଙ୍କୁ କହିଦେବ ଯେ ମୁଁ କେବଳ ମାଂସ ଖାଏ, ମାଂସ ବ୍ୟତୀତ ଅନ୍ୟ କିଛି ଖାଏ ନାହିଁ। ପଚାରିବ ମୋତେ କେବଳ ମାଂସ ଖାଇବାକୁ ଦେବେ କି? କୁକୁର କହିଲା, ତା'ହେଲେ ମୋ ସାଙ୍ଗରେ ଆସ, ମାଲିକଙ୍କୁ ପଚାରିବା। ଗଧିଆ ଓ କୁକୁର ବାହାରିଲେ ମାଲିକ ପାଖକୁ ଚାଲିବା ପାଇଁ। ପାଦ ଉଠାଇଲା ବେଳେ ଗଧିଆ କୁକୁର ବେକରେ ଗୋଟେ ଦାଗ ଦେଖିଲା। ଅଟକି ଯାଇ ପଚାରିଲା, ହେ ବନ୍ଧୁ, ତମ ବେକରେ ଏଇଟା କି ଚିହ୍ନ? କୁକୁର କହିଲା, ସେ କିଛି ନୁହଁ, କିଛି ନୁହେଁ। ସେଟା ମୋ ଗଳାପଟି ଦାଗ। ଗଧିଆ କହିଲା, ଗଳାପଟି? କି ଗଳାପଟି? କୁକୁର କହିଲା, ହଁ, ଗଳାପଟି। ତାହା ହେଉଛି, ହେଇ ଦେଖ, ସେ କୋଣରେ ଗୋଟେ ଗୋଲାକାର ଚମଡ଼ା ପଡ଼ିଛି, ସେଇଟା ହିଁ ଗଳାପଟି। ଦିନ ସମୟରେ ମୋ ମାଲିକ ସେହି ଗଳାପଟିକ ମୋ ବେକରେ ବାନ୍ଧି ଦିଅନ୍ତି। ଆଉ ହେଇ ଯେଉଁ ଲୁହା ବାଡ଼ି ପଡ଼ିଛି, ସେହି କଡ଼ିରେ ମୋତେ ବାନ୍ଧି ରଖନ୍ତି। ଗଧିଆ କହିଲା, ଓହୋ, ବୁଝିଲି ବୁଝିଲି। ତା'ହେଲେ ଏହି ଗଳାପଟି ଓ ଲୁହାକଡ଼ି ପାଇଁ ମୋର ଭଲ ଭୋଜନ ଦରକାର ନାହିଁ। ଭଲ ଦି'ଟା ଖାଇବା ପାଇଁ ପରାଧୀନ ହେବାକୁ ଚାହେଁ ନାହିଁ ମୁଁ। ଏହା କହି ଗଧିଆ ବଣକୁ ଦୌଡ଼ି ପଳାଇଲା। ସେହିଦିନଠାରୁ ତା'ର ଭଲ ଖାଦ୍ୟ ଖାଇବାର ନିଶା ଉତୁରିଗଲା। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।